ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟ, ଓଡ଼ିଆ ୟୁଟ୍ୟୁବରଙ୍କ ବିରୋଧରେ ସିବିଆଇର ଚାର୍ଜସିଟ୍। ବାଥଟବ୍ରେ ପଡ଼ି ବଲିଉଡ୍ ଅଭିନେତ୍ରୀ ଶ୍ରୀଦେବୀ ମୃତ୍ୟୁ ମାମଲାରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏହି ଚାର୍ଜସିଟ୍ ଦାଖଲ ହୋଇଛି ଭୁବନେଶ୍ୱରର ଜଣେ ୟୁଟ୍ୟୁବରଙ୍କ ବିରୋଧରେ। ୟୁଟ୍ୟୁବର ଦୀପ୍ତି ଆର୍ ପିନିତିଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଶ୍ରୀଦେବୀଙ୍କ ମୃତ୍ୟୁକୁ ପ୍ରାୟୋଜିତ ବୋଲି ଦୀପ୍ତି ଆର୍ ପିନତି ଦାବି କରିଆସୁଛନ୍ତି। ଏହାକୁ ନେଇ ୟୁଟ୍ୟୁବରେ ଅନେକ ଦସ୍ତାବିଜ ମଧ୍ୟ ଦେଖାଇଛନ୍ତି ଦୀପ୍ତି। ଏକ ଦସ୍ତାବିଜରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ସମ୍ବନ୍ଧୀୟ ତଥ୍ୟ ରହିଥିଲା। ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାରେ ଭାରତ ଏବଂ ୟୁଏଇ ସରକାର ମଧ୍ୟରେ ଭିତିରିଆ ବୁଝାମଣା ରହିଛି ବୋଲି ଦାବି କରିଆସୁଛନ୍ତି ଦୀପ୍ତି ଏବଂ ଏହି ମୃତ୍ୟୁର ଅସଲ ଉଦ୍ଦେଶ୍ୟକୁ ଚପାଇ ଦିଆଯାଉଛି ବୋଲି ଦାବି କରିଥିଲେ ୟୁଟ୍ୟୁବର ଜଣକ।